କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ ବ୍ଲକ ସିର୍ଲା ପଞ୍ଚାୟତର ଗଙ୍ଗୁସୁଗା ଗ୍ରାମରେ ଆଜି ବି ପହଞ୍ଚି ପାରିନି ସରକାରଙ୍କ ଯୋଜନା। ତେବେ ଦୀର୍ଘ 45 ବର୍ଷରୁ ଅଧିକ ହେଲାଣି ପ୍ରାୟ 30ଟି ପରିବାରରୁ ଉର୍ଦ୍ଧ୍ୱ ଲୋକମାନେ ଗଙ୍ଗୁସୁଗା ଗ୍ରାମରେ ବସବାସ କରି ଆସୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ସବୁ ସରକାରୀ ଯୋଜନାରୁ ସେମାନେ ବଞ୍ଚିତ ରହିଛନ୍ତି, ଯାହାକି ଲୋକମାନଙ୍କୁ ନା ମିଳିପାରିଛି ଜମିପଟ୍ଟା, ନା ଗ୍ରାମରେ ରହିଛି ଅଙ୍ଗନବାଡ଼ି କେନ୍ଦ୍ର। ସେପଟେ ଘରେ ଘରେ ବିପିଏଲ୍ ବିଦ୍ୟୁତ୍ ବୋର୍ଡ ଲଗାଯାଇଥିଲେ ବି ଏପର୍ଯ୍ୟନ୍ତ କିନ୍ତୁ ବିଦ୍ୟୁତ୍ ଗ୍ରାମରେ ପହଞ୍ଚି ପାରିନାହିଁ। ଅନ୍ୟପଟେ ଦୀର୍ଘ ଦିନରୁ ଏହି ଗ୍ରାମରେ ପାନୀୟ ଜଳର ଅସୁବିଧା ଲାଗି ରହିଥିଲେ ବି କେହି ସେଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ତେଣୁ ଏହାକୁ ନେଇ ଗଙ୍ଗୁସୁଗା ଗ୍ରାମବାସୀମାନେ ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ମଧ୍ୟ ପ୍ରଶାସନିକ ଅଧିକାରୀମାନେ ଅଣଦେଖା କରୁଥିବା ଅଭିଯୋଗ କରିଛନ୍ତି। ତେବେ ଏପରି ପରିସ୍ଥିତିରେ ଏହି ଗ୍ରାମ ପ୍ରତି ବିଭାଗୀୟ ଅଧିକାରୀମାନେ ଦୃଷ୍ଟି ଦେବା ଅତି ଜରୁରୀ ହୋଇପଡ଼ିଛି।
ହଁ ସାର୍, କାହିଁକି ଏ ଜାଗାରେ କୌଣସି ସରକାରର ପଦବୀର କୌଣସି ନାହିଁ, କୁଲି ମୂଲିଆ ବି ମଧ୍ୟ ନାହିଁ, ଆଉ କରେଣ୍ଟ ଅସୁବିଧା ଅଛି, ବୋର୍ଡ଼ ଦେଇକି ବୋର୍ଡ଼ ରଖାହେଇଛି, ଆଉ ପାଣି ମଧ୍ୟ ଅଭାବ ଅଛି। ତେଣୁକରି ଏ ଗ୍ରାମର ପିଲାମାନେ ମଧ୍ୟ କେଉଁ ଜାଗାକୁ ଯାଇକି ପଢ଼ାପଢ଼ି କରିବାର ସୁବିଧା ନ ପାଇବା ଯୋଗୁଁ ଆମେ ସରକାରକୁ ଯେକୌଣସି ଯଦି ଅନୁଦାନ କଲେ ପିଲାମାନେ ଉପକୃତ। ଏଟା ତେଣୁକରି ମୁଁ କଲେକ୍ଟର ଅଫିସକୁ ବସିଲି। ସେ କହିବା ଯୋଗୁଁ ସେ ଆସିକି ସେ ଗାଁକୁ ଟିକେ ଇନକ୍ୱାରି କଲେ। ଯେଉଁଟା ମୁଁ ରିପୋର୍ଟ ଦେଇଥିଲି, ସେଇଟା ପାଞ୍ଚଟା ବିଷୟକୁ ନେଇକି ସେ ରିପୋର୍ଟ କଲେ। ଅବଶ୍ୟ ଆଜି ସୁଦ୍ଧା ସେଇଟା ଗୋଟିଏ ବି କରିପାରିନାହାନ୍ତି।
କନ୍ଧମାଳ ଜିଲ୍ଲାରୁ ସାମୁଏଲ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।